ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଆୟୁଷ ମନ୍ତ୍ରାଳୟ ସହଭାଗିତାରେ ସ୍ବର୍ଣ୍ଣ ପ୍ରାଶନ ଟୀକାକରଣ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବିସ୍ତୃତ ଅଭିଯାନ ଆରମ୍ଭ କରିଛି। ଏହା କଳାହାଣ୍ଡିର 10ଟି ବିଦ୍ୟାଳୟର 3700ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି। ବ୍ରଜବିହାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଅନୁଷ୍ଠିତ ମୁଖ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ଆୟୁଷ ଚିକିତ୍ସା ଅଧିକାରୀ ଡାକ୍ତର ମୀନାକ୍ଷୀ ବେଡବାକ ଓ ଡାକ୍ତର ଖେତରାକାଣ୍ଡ ଓ ବ୍ରଜବିହାର ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନ ଶିକ୍ଷକ ମନୋଜ କୁମାର ମୁଣ୍ଡନ ପ୍ରମୁଖ ଉପସ୍ଥିତ ଥିଲେ। ସ୍ବର୍ଣ୍ଣ ପ୍ରାଶନ କାର୍ଯ୍ୟକ୍ରମକୁ ଚଳାଇବା ପାଇଁ ଆୟୁଷ ମନ୍ତ୍ରାଳୟ ସହ ଭାଗିଦାରୀ ଘୋଷଣା କରିବା ପରଠାରୁ ବେଦାନ୍ତ ଆଲୁମିନିୟମ 5000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି। ଓଡ଼ିଶା ସରକାର, ଆୟୁଷ ମନ୍ତ୍ରାଳୟର ସଚିବ ଓ ଅନ୍ୟ ସରକାରୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବେଦାନ୍ତ ଆଲୁମିନିୟମ କଳାହାଣ୍ଡି ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ସମର୍ଥନ କରୁଛି ଏବଂ ଆଉ ଦୁଇଟି ଜିଲ୍ଲା ଯଥା ରାୟଗଡ଼ା ଓ କୋରାପୁଟକୁ ସହାୟତା ପ୍ରଦାନ କରିବାକୁ ଯୋଜନା କରିଛି। ବେଦାନ୍ତ ଆଲୁମିନିୟମର ସିଇଓ ସୁନୀଲ ଗୁମ୍ଫା କହିଛନ୍ତି ଯେ ଓଡ଼ିଶା ସରକାର ଏବଂ ଆୟୁଷ ମନ୍ତ୍ରାଳୟ ସହ ଆମର ସହଯୋଗ ମାଧ୍ୟମରେ ଆମେ ପୁରୁଣା ପାରମ୍ପରିକ ଅଭ୍ୟାସ ମାଧ୍ୟମରେ ସମ୍ପ୍ରଦାୟରେ ସ୍ୱାସ୍ଥ୍ୟ ଏବଂ କଲ୍ୟାଣକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖୁଛୁ। ସ୍ବର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ ସାମୂହିକ ମୂଲ୍ୟବୋଧକୁ ସମ୍ମାନ ଦେବା ସହ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଆମର ସମର୍ପଣକୁ ପ୍ରତିଫଳିତ କରୁଛି ଏବଂ ଆମେ ଭବିଷ୍ୟତ ପିଢ଼ିକୁ ସୁସ୍ଥ ଆକାର ପ୍ରଦାନ କରୁଛୁ। ବେଦାନ୍ତ ଆଲୁମିନିୟମର ବକ୍ସାଇଟ୍ର ମାଇନ୍ସର ସିଇଓ ନୀତିନ କୁମାର ତିୱାରୀ କହିଛନ୍ତି ଯେ ଓଡ଼ିଶା ସରକାର ଏବଂ ଆୟୁଷ ମନ୍ତ୍ରାଳୟ ସହ ଆମର ଭାଗିଦାରୀ ମାଧ୍ୟମରେ ଆମେ ସେପ୍ଟେମ୍ବରରେ ପ୍ରାୟ 1000 ଛାତ୍ରଛାତ୍ରୀଙ୍କୁ ଉପକୃତ କରିବା ପାଇଁ ଏ ପଦକ୍ଷେପ ଆରମ୍ଭ କରିଥିଲୁ ଏବଂ ଏହାକୁ ଆହୁରି ବ୍ୟାପକ କରିଛୁ। ଏ ଅବସରରେ ଜିଲ୍ଲା ଆୟୁଷ ଚିକିତ୍ସା ଅଧିକାରୀ ଡାକ୍ତର ମୀନାକ୍ଷୀ ବେଦବାଗ କହିଥିଲେ, ସ୍ବର୍ଣ୍ଣପ୍ରାଶନ ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ଜ୍ଞାନଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏ କ୍ଷେତ୍ରରେ ବେଦାନ୍ତ ଆଲୁମିନିୟମର ସହଯୋଗ ପ୍ରଶଂସନୀୟ। ସରସ୍ୱତୀ ଶିଶୁ ମନ୍ଦିରର ଅଧ୍ୟକ୍ଷ ମନୋଜ କୁମାର ମୁଣ୍ଡନ ବେଦାନ୍ତର ଅତୁଟ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟସେବା, ସ୍ଥାୟୀ ଜୀବିକା, ଗ୍ରାମୀଣ ଭିତ୍ତିଭୂମି ଏବଂ ତୃଣମୂଳ ସ୍ତରର କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ରଣନୈତିକ ପଦକ୍ଷେପ ମାଧ୍ୟମରେ ଗୋଷ୍ଠୀ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ବେଦାନ୍ତ ଆଲୁମିନିୟମ ପ୍ରତିଶ୍ରୁତିବଦ୍ଧ। ବେଦାନ୍ତ ଲିମିଟେଡର ବ୍ୟବସାୟ ବେଦାନ୍ତ ଆଲୁମିନିୟମ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ, ଯାହା 2024 ଆର୍ଥିକ ବର୍ଷରେ ଭାରତର ଆଲୁମିନିୟମର ଅଧାରୁ ଅଧିକ ଅର୍ଥାତ୍ 2.37 ନିୟୁତ ଟନ୍ ଉତ୍ପାଦନ କରିଛି। ଏହାର ବିଶ୍ୱସ୍ତରୀୟ ଆଲୁମିନିୟମ ସ୍ମେଲ୍ଟର, ଆଲୁମିନା ବିଶୋଧନାଗାର ଏବଂ ପାୱାର ପ୍ଲାଣ୍ଟ ସହିତ କମ୍ପାନୀ ଏକ ସବୁଜ ଭବିଷ୍ୟତ ପାଇଁ ଭବିଷ୍ୟତର ଧାତୁ ଭାବରେ ଆଲୁମିନିୟମର ଉଦୀୟମାନ ପ୍ରୟୋଗକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ପୂରଣ କରିଛି।
ଆଜି ଆପଣଙ୍କ ସ୍କୁଲରେ ବେଦାନ୍ତ ପକ୍ଷରୁ ଯେଉଁ ସ୍ବର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବର୍ତ୍ତମାନ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଗୋଟେ ଏଇ ଔଷଧଟା ଦିଆଯାଇଛି, ନିଶ୍ଚିତ ରୂପରେ ସେମାନଙ୍କୁ ବହୁତ ଗୁଡ଼ିଏ ଭଲରେ କାମ କରିବ। ଆଉ ଯେହେତୁ ଆଜିକାଲି ପିଲାମାନେ ସେତିକି ମାନେ ପାଇପାରୁନାହାନ୍ତି, ଆଉ ନିଜେ ସ୍ୱତଃ ଭାବରେ କେମିତି ସେମାନେ ନିଜର ମାନେ ସ୍ମରଣ ଶକ୍ତି ବଢ଼େଇବେ, କେମିତି ନିଜର ଶରୀରକୁ ସୁସ୍ଥ ରଖିବେ, ଇଏ ବି କରିପାରୁନାହାନ୍ତି। ଏଣୁକରି ଇଏ ଗୋଟେ ବେଦାନ୍ତର ବହୁତ ବଡ଼ ସୁନ୍ଦର ପଦକ୍ଷେପ। ଆଉ ଏହାଦ୍ୱାରା ନିଶ୍ଚିତ ରୂପରେ ଆମର ଶିଶୁମାନେ ଭଲ ସ୍ୱାସ୍ଥ୍ୟରେ, ସେମାନେ ଭଲ ମାନସିକତାରେ ନିଜର ପାଠପଢ଼ାକୁ ଆଗକୁ ବଢ଼େଇବେ ବୋଲି ଆଶା ଅଛି।
ଏବଂ ଓଡ଼ିଶା ସରକାରଙ୍କର ଆୟୁଷ ଡିପାର୍ଟମେଣ୍ଟ ସହିତ ମିଳିତ ସହଯୋଗରେ ଆମେ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ କରିବୁ। ଆମର ମିନିମମ୍ 30,000 ଛୁଆଙ୍କ ପାଖରେ ଫାଇଦା ପହଞ୍ଚାଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆମେ ସେପ୍ଟେମ୍ବର 26 ତାରିଖରେ ମାଣିକେଶ୍ୱରୀ ହାଇସ୍କୁଲରେ ଏହାର ଉଦ୍ଘାଟନ କରିଥିଲୁ। ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଆଜି ଆମେ କଳାହାଣ୍ଡିର 10ଟି ସ୍କୁଲରେ କରୁଛୁ। ଆଗକୁ ଏଇ ନମ୍ବରକୁ ଆମେ 30,000 ଛୁଆଙ୍କ ପାଖରେ ପହଞ୍ଚାଇବୁ ଏବଂ ବେଦାନ୍ତର ଏବଂ ଆୟୁଷ ଡିପାର୍ଟମେଣ୍ଟର ସହଯୋଗରେ ଏହି କାମ ଆଗକୁ ଯିବ ବୋଲି ଆମେ ଆଶା କରୁଛୁ।
ସ୍ବର୍ଣ୍ଣପ୍ରାଶନ ଯେଉଁ ଇନାଗୁରେସନ୍ ହେଲା, କ'ଣ କହିବେ ଆ ଉପରେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଜିଲ୍ଲା ଆୟୁର୍ବେଦ ଚିକିତ୍ସାଳୟ ଅଧିକାରୀଙ୍କ ସହଯୋଗ ଏବଂ ଆମରି ବେଦାନ୍ତଙ୍କ ସହଯୋଗ ଅନୁଯାୟୀ ସହଯୋଗରେ ଏଇ ଯେଉଁ ସ୍ୱର୍ଣ୍ଣପ୍ରାଶନ ସଂସ୍କାରଟା କରାଯାଉଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏ ସ୍ୱର୍ଣ୍ଣପ୍ରାଶନଟା ହେଉଛି ଆମର ପୁଷ୍ୟ ନକ୍ଷତ୍ରରେ ଦିଆଯାଏ। ଶିଶୁମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଇମ୍ୟୁନିଟି ପାୱାର ବୃଦ୍ଧି କରିବା ପାଇଁ ଏଇଟା ତାମାନେ ଦିଆଯାଏ। ସେଥିପାଇଁ ଆମେ ଏଇଟା ଚାଲୁ ରଖିଛୁ।
ଆଉ ଏଇଟା ଚାଲୁ କରିବା ଦ୍ୱାରା ଶିଶୁମାନଙ୍କ, ଆମେ ଭାବୁଛୁ ଶିଶୁମାନଙ୍କର ବହୁତ ଉନ୍ନତି ହେବ, ତାଙ୍କର ମାନସିକ ସ୍ମରଣ ଶକ୍ତି ଏଇଟା ସବୁ ତ ତାଙ୍କ ବୃଦ୍ଧି ସହାୟକ ହେବ, ପାଚନ ଶକ୍ତିରେ ସହାୟକ ହେବ। ଆଉ ଫର୍ଟିଲିଟି, ଝିଅମାନଙ୍କର ମେନଲି ଫର୍ଟିଲିଟି ପାଇଁ ଏଇଟା ବହୁତ ଉପଯୁକ୍ତ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।